ଝିଅଟେ କହି ଯାହାକୁ ରାସ୍ତାରେ ଫୋପାଡ଼ି ଦେଇଥିଲେ ବାପା ମା, ସେହି ଝିଅକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିବାକୁ ଆସିଛନ୍ତି ସାତ ଦରିଆ ପାରିରୁ ସ୍ପେନ୍ର ମହିଳା ଜଣକ। ସେ ନିଜେ ବିବାହ କରିନାହାନ୍ତି, କିନ୍ତୁ ସନ୍ତାନର ମା ହୋଇ ଜୀବନ ବଞ୍ଚିବାକୁ ଚାହିଁଛନ୍ତି। ଭାରତର ସଂସ୍କୃତିକୁ ହୃଦୟରେ ବସାଇଥିବା ମହିଳା ଜଣକ ସନ୍ତାନ ବି ଚାହିଁଥିଲେ ଭାରତୀୟ, କାରଣ ଭାରତର ସଂସ୍କୃତି, ଭାରତୀୟ ପରମ୍ପରା ତାଙ୍କୁ ଖୁବ୍ ଆକର୍ଷିତ କରେ। ଭାରତ ମାଟି ସହ ଯୋଡ଼ି ହେବାକୁ ଏହି ମାଟିରୁ ହିଁ ପୋଷ୍ୟ ସନ୍ତାନ ନେବା ପାଇଁ ଇଚ୍ଛା କରିଥିଲେ ସ୍ପେନ୍ର ମହିଳା ମାରିଓ ଟେରେସା। ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ଇଏ ହେଉଛି ଦୃଶ୍ୟ। ଏଠାରେ ରହୁଥିବା 30ତମ ଶିଶୁ ଭାଗ୍ୟଲକ୍ଷ୍ମୀକୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅନୁମୋଦନ ମିଳିଯିବା ପରେ ପୋଷ୍ୟ ସନ୍ତାନ ଭାବେ ସ୍ପେନ୍ ଦେଶର ଏହି 50 ବର୍ଷୀୟ ଅବିବାହିତା ମହିଳା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଧାଇଁ ଆସିଛନ୍ତି ଆଉ ଭାଗ୍ୟଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବେ ଗ୍ରହଣ କରିନେଇଛନ୍ତି। ଟିକେ ଦେଖନ୍ତୁ ତ ତାଙ୍କ ଆଖିକୁ, ଟିକେ ଦେଖନ୍ତୁ ତାଙ୍କ ହସ ହସ ମୁହଁକୁ। ପୋଷ୍ୟ କନ୍ୟାକୁ ନିଜର କରିବା ବେଳେ ସତେ ଯେମିତି ତାଙ୍କ ମୁହଁର ଭାବ ଚିତ୍କାର କରି କହୁଥିଲା, ହଁ, ମୁଁ ଭାଗ୍ୟଲକ୍ଷ୍ମୀର ମା, ଭାରତ ମାଟିରେ ଜନ୍ମ ହୋଇଥିବା ଏଇ କନ୍ୟାର ମୁଁ ମା। କେମିତି ବଦଳିଲା ଭାଗ୍ୟଲକ୍ଷ୍ମୀର ଭାଗ୍ୟ ଜାଣିଲେ ଆପଣଙ୍କ ଆଖି ଓଦା ହୋଇଯିବ ଦର୍ଶକ ବନ୍ଧୁ। 5 ବର୍ଷ ତଳେ ମୋହନା ଅଞ୍ଚଳରୁ ଅସହାୟ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଚାଇଲ୍ଡ ଲାଇନ୍ ଏକ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ, କେହି ଜଣେ ତାଙ୍କୁ ଫୋପାଡ଼ି ଦେଇଥିବା ଅବସ୍ଥାରେ। ତାପରେ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନରେ ଆଣି ରଖିଲେ। ଅନାଥ ଅସହାୟ ପିଲାଟିର ସମସ୍ତ ଦାୟିତ୍ୱ ଗଜପତି ଜିଲ୍ଲା ପ୍ରଶାସନ ନେଲା। ଜିଲ୍ଲା ପ୍ରଶାସନ ତରଫରୁ ତା ବାପା ମାଆଙ୍କୁ ଖୋଜିବାକୁ ଅନେକ ଚେଷ୍ଟା କରାଯାଇଛି, ହେଲେ କାହାର କିଛି ବି ପତ୍ତା ମିଳିଲା ନାହିଁ। କୌଣସି ବାପା ମା ଜାଣିଶୁଣି ନିଜ ଝିଅକୁ ଫୋପାଡ଼ି ଦେଇଛନ୍ତି ନା ଭାଗ୍ୟଲକ୍ଷ୍ମୀ କୌଣସି ଅବୈଧ ସନ୍ତାନ, ତାର ବି ହିସାବ ନାହିଁ। ଝିଅଟିର କେହି ନଥିବା ଜାଣିବା ପରେ ଗଜପତି ଶିଶୁ ମଙ୍ଗଳ ସମିତି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ପାରଳାଖେମୁଣ୍ଡି ମାଧ୍ୟମରେ ଏକ ପଦକ୍ଷେପ ନେଲେ। ଝିଅଟିକୁ ପୋଷ୍ୟ ସନ୍ତାନ କରି ନେବା ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ତା ବିଷୟରେ ଅପଲୋଡ଼ କଲେ, ଯାହାଫଳରେ ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବ। ଆଉ କିଏ ନେଲା, ତାର ଭବିଷ୍ୟତ ଆଗକୁ କ'ଣ ହେବ, ତାହା ବି ସମ୍ପୂର୍ଣ୍ଣ ପୋର୍ଟାଲରେ ଜଣାଇ ଦିଆଯିବ। ଭାଗ୍ୟଲକ୍ଷ୍ମୀ ଖୋଜୁଥିଲା ନିଜ ପରିବାର, ଆଉ ସେପଟେ ଜଣେ ମା ଖୋଜୁଥିଲେ ନିଜର କାହାକୁ। ସଂଯୋଗ ବି ଦେଖନ୍ତୁ, 4 ବର୍ଷ ଧରି ଏକ ପୋଷ୍ୟ ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିଲେ ସ୍ପେନ୍ର ଏହି ମହିଳା ଜଣକ। ସେହି ମହିଳାଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ ଏହି ଝିଅକୁ ଦେଖିବା ପାଇଁ। ମହିଳା ଜଣକ ଭିଡ଼ିଓ ମାଧ୍ୟମରେ ଶିଶୁଟିକୁ ପସନ୍ଦ କରିନେଲେ। ତାର କଥା କୁହା ଆଖି ସତେକି ତାଙ୍କୁ ବାନ୍ଧି ନେଇଥିଲା, ଆଉ ତାକୁ ହିଁ ନିଜ ଝିଅ କରିବାକୁ ସେ ସ୍ଥିର କରିନେଇଥିଲେ ପ୍ରଥମ ଦେଖାରେ। ତାପରେ ଆବଶ୍ୟକ ହେଉଥିବା ଦସ୍ତାବିଜ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଗଜପତି ପ୍ରସ୍ତୁତ କରିନେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଦସ୍ତାବିଜକୁ ଜିଲ୍ଲାପାଳ ଯାଞ୍ଚ କରିବା ପରେ ସମୟ ଆସିଥିଲା ସ୍ପେନ୍ରୁ ସେହି ମହିଳାଙ୍କୁ ଡାକିବାର। ଆଉ ସୂଚନା ପାଇବା ମାତ୍ରେ ହିଁ ସ୍ପେନ୍ରୁ ଉଡ଼ି ଆସିଲେ ଅବିବାହିତ 50 ବର୍ଷୀୟ ମହିଳା ମାରିଓ ଟେରେସା। ଏବେ ଶିଶୁଟିକୁ ମହିଳାଙ୍କୁ ହସ୍ତାନ୍ତର କରାଯାଇଛି। ସେ ଯେତେବେଳେ ଝିଅକୁ ଦେଖିଥିଲେ, ତାକୁ ବୟସ 6 ବର୍ଷ ହୋଇଥିଲା। ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀର ବୟସ 10 ବର୍ଷ। ଝିଅକୁ ଗ୍ରହଣ କରି ମାରିଓ ଟେରେସା ବେଶ୍ ଖୁସି। ମହିଳାଙ୍କୁ ଯେତେବେଳେ ପଚରାଗଲା, ଆପଣ ଭାରତରୁ ପୋଷ୍ୟ ସନ୍ତାନ ଗ୍ରହଣ କାହିଁକି କରୁଛନ୍ତି, ଉତ୍ତରରେ ମାରିଓ କହିଥିଲେ, ଭାରତ ଗୋଟିଏ ଖୁବ୍ ସୁନ୍ଦର ଦେଶ ଏବଂ ଭାରତର ସଂସ୍କୃତି ଓ ପରମ୍ପରା ମୋତେ ବହୁତ ଭଲ ଲାଗେ।
Me gustaría darle una buena formación y que sea una bella persona, tanto por dentro como por fuera.
Muy bien. She is taking her to Spain in her house. Since she is working in university, she wants to give her best education and she wants to make a best child. ¿Por qué te ha adoptado la niña de la India?
Porque es un país maravilloso y estoy muy agradecida.
Because it's a beautiful country and she is really thankful, and India is very spiritual, that she said first, and that's the only reason she wants to adopt a child from here. She's unmarried. She's single mother.
What is name?
Her name is Maria Teresa. Almost 4 साल उनको लग गए ये प्रतिक्रिया सब कंप्लीट करने में, because delay हुआ कोविड की वजह से, नहीं तो और बहुत पहले हो जाता। नहीं, इनको अच्छा लगा। She is happy, she is happy, she is happy with everything.
क्या बनाने चाहते हैं इस
क्या ¿Qué futuros tiene para ella? Ella está independiente, seguro, ¿no?
Sí.
Dile, वो बोल रही कि मैं अपनी बेटी को इंडिपेंडेंट रखूंगी, उसकी जो इच्छा होगी, जो उसके फ्यूचर में बनना होगा, वो उसको उसी में ही, उसी फील्ड में उसको तैयार करेंगी।
Conseguir.
के लिए क्या व्यवस्था?
इसके लिए मैं आपको अपना अनुभव बताता हूँ। मैं पिछले 30 सालों से इसमें जुड़ा हुआ हूँ और यहाँ से जितने भी बच्चे गए हैं मैंने सबको देखा है और इनको 3 महीने से ज़्यादा नहीं लगता वहाँ की लैंग्वेज सीखने में और वहाँ के पेरेंट्स बहुत अच्छे हैं। मैं हर साल उन बच्चों को देखने जाता हूँ and I think so she is lucky to go there. वहाँ के पेरेंट्स बहुत अच्छे हैं। ये मेरा अपना अनुभव है।
ଭଲ ଲାଗୁଛି, ବହୁତ ଦିନ ୱେଟ୍ କରୁଥିଲି।
ଏଇଠି କେମିତି ରଖୁଥିଲା ଆମର ସରକାର ପ୍ରଶାସନ ତମକୁ? ଭଲରେ ରଖିଥିଲେ? କେମିତି କ'ଣ ରଖୁଥିଲେ?
ଭଲ ରଖୁଥିଲେ।
କିଏ ତମର ଯତ୍ନ ନଉଥିଲେ ଏଇଠି?
ଦିଦି ଆଙ୍କେ।
ମନେ ପକେଇବ ତାଙ୍କୁ?
ବହୁତ ଖୁସି ଲାଗୁଛି।
ଯିବ ନୂଆ ଜାଗାକୁ, କ'ଣ ହବ ବୋଲି ଭାବିଛ ବଡ଼ ହେଲେ?
ବଡ଼ ହେଲେ ଟିଚର।
ଟିଚର ହବ। ଆଉ ଥରେ ଆଇବ ଓଡ଼ିଶା ଆସିବ? କେବେ ସୁବିଧା ମିଳିଲେ ଆସିବ?
ସେ ଗୋଟେ ନୂଆ ଜୀବନ ଆରମ୍ଭ କରିବ, ଯେହେତୁ ଭଲ ଫ୍ୟାମିଲି ମିଳିଛନ୍ତି, ନୂଆ ପରିବାର ମିଳିବେ, ମୋତେ ବହୁତ ଖୁସି ଲାଗୁଛି। ତ ଏତିକି ବି ଦୁଃଖ ଲାଗୁଛି, ଆମ ପିଲା ଆମ ପାଖରେ ଭଲରେ ଥିଲା, ବହୁତ ଖୁସିରେ ଥିଲା, ଅଲିଅଳିରେ ଥିଲା, ଆମକୁ ଛାଡ଼ିକି ଚାଲି ଯାଉଛି, ବହୁତ ଦୁଃଖ ବି ଲାଗୁଛି।
ତାର
ମୁଁ ଏତିକି ଆଶୀର୍ବାଦ କରୁଛି, ଯେହେତୁ ସେ ଯେଉଁଠି ଥାଉ ଭଲରେ ଥାଉ, ତା ମମି ତା ବାପା ସାଥିରେ ଖୁସିରେ ରହୁ, ଭଲ ପାଠ ପଢ଼ୁ, ଭଲରେ ମାନେ ଭବିଷ୍ୟତରେ ଭଲ ମଣିଷ ହଉ। ବହୁତ ମନେ ପଡ଼ିବ, ମୁଁ ଭୁଲି ପାରିବିନି, ବହୁତ ମିସ୍ କରୁଥିବି, ଯେହେତୁ ନୂଆ ପରିବାର ମିଳିଲା।
କଣ୍ଟାକ୍ଟ କରିକିରି ଆଉ ତାଙ୍କର ଯେଉଁ ଏଲିଜିବିଲିଟି ଅନୁସାରେ ମାରିଆ ତେରିସା, ଯିଏ ଆମର ସ୍ପାନିଶ ନ୍ୟାସନାଲ, ତାଙ୍କର ଘର ମାଡ୍ରିଡ଼ର ପାଖରେ ଅଛି ଆଉ ସେ ଆମର ଝିଅ ବିଜୟଲକ୍ଷ୍ମୀଙ୍କ ସହିତ ଆଜି ଜଡ଼ିତ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ମାରିଆଙ୍କୁ ଆମର ଗଜପତି ଫ୍ୟାମିଲି ସହିତ welcome କରୁଛି। ତା ସହିତ ମୁଁ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ହେଡ଼୍ ମିଷ୍ଟର ତ୍ରିପାଠୀକୁ ବି thank you କରୁଛି ଆଉ CWCର ମେମ୍ବର୍ସ ମାନଙ୍କୁ ବି ଧନ୍ୟବାଦ ଜଣାଉଛି କି ଆମର ପିଲାମାନଙ୍କର ଆଡପ୍ସନ୍ ଆଉ ପିଲାମାନଙ୍କ ପ୍ରୋଟେକ୍ସନ୍ର ମୁହିମରେ ଡେଲି କିଛି ନା କିଛି ନୂଆ ଆଉ ରେଭଲ୍ୟୁସନାରୀ ପଦକ୍ଷେପ ନିଆଯାଏ। ଏ ସିଷ୍ଟମ୍ ଅଣ୍ଡରରେ ଆମର ଯେଉଁ NCPCR ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ରହେ, ତାଙ୍କ ପାଖରେ ଏମ୍ପାନେଲ୍ଡ ଏଜେନ୍ସି ଥାନ୍ତି, ଯେଉଁଟାକି ଚିଲଡ୍ରେନ୍ ୱିଦାଉଟ୍ ଫ୍ରଣ୍ଟିୟର୍ସ, ଯେଉଁଟା ଆପଣ କହିଲେ ସେ ରହୁଛନ୍ତି। ତ they are going to be the liaison, ଯେ ସେପଟେ ସାଇଡ଼୍ରେ ତାଙ୍କର ଚାଇଲ୍ଡ ପ୍ରୋଟେକ୍ଟିଭ୍ ସର୍ଭିସେସ୍ ସହିତ ଲିଏଜନ୍ କରିକି ୟାଙ୍କର ଚେକିଂ କରିବେ, ଯେଉଁଟାକି ଆମର ନିୟମ ଅନୁସାରେ କରିବେ।
ଏବେ ସ୍ପେନ୍ ଯାଏଁ ଉଡ଼ିଯିବ ଆମ ଭାଗ୍ୟଲକ୍ଷ୍ମୀ। ନୂଆ ଜୀବନ ପାଇଁ ସେ ନିଜକୁ ପ୍ରସ୍ତୁତ କରିସାରିଛି। ମାରିଓ କହିଛନ୍ତି ତାକୁ ସ୍ପାନିଶ ଭାଷା ଶିଖାଇବା ସହିତ ତାର ପୁରା ଯତ୍ନ ନେବେ, ତାକୁ ପାଠ ପଢ଼ାଇ ସ୍ୱାବଲମ୍ବୀ କରାଇବେ। ସେ ବଡ଼ ହୋଇ ଯାହା ସ୍ୱପ୍ନ ଦେଖିବ ସବୁଠି ତା ମା ହିସାବରେ ସେ ତାକୁ ସାଥ ଦେବେ। ହୁଏତ ଭାଗ୍ୟଲକ୍ଷ୍ମୀକୁ ସ୍ପେନ୍ରେ ନୂଆ ନାଁ ସହ ନୂଆ ପରିଚୟ ମିଳିଯିବ, ହେଲେ ଭାରତୀୟ ରକ୍ତ ତା ଦେହରେ ସେମିତି ବହୁଥିବ, ଯାହା ତା ସହିତ ଆଶୀର୍ବାଦ ହୋଇ ସବୁବେଳେ ବହିବ। ଝିଅର ବିଦାୟ ସମୟରେ ତାର କେୟାର ଟେକର କାନ୍ଦି ପକାଉଥିବା ଚିତ୍ର ବି ଆପଣଙ୍କ ଆଖିକୁ ଓଦା କରିଦେବ। ଭାଗ୍ୟଲକ୍ଷ୍ମୀ ମଧ୍ୟ କାନ୍ଦ କାନ୍ଦ ହୋଇଯାଉଛି ଯେତେବେଳେ ସେ ତାର ଏଇ ପ୍ରଥମ ଗୃହରୁ ଅନ୍ୟ ଏକ ଘରକୁ ଯାଉଛି, କାରଣ ବାପା ମା ଫୋପାଡ଼ି ଦେବା ପରେ ଏଇମାନେ ହିଁ ତ କୋଳେଇ କାଖେଇ ବଡ଼ କରିଛନ୍ତି ତାକୁ। ଆଉ କେବେ ଦେଖିବାର ସୁଯୋଗ ମିଳିବ କି ନାହିଁ ଜଣା ନାହିଁ। ତଥାପି ଭାଗ୍ୟଲକ୍ଷ୍ମୀ ଆଜି ଖୁସି ଅଛି। ନୂଆ ଉଡ଼ାଣ ଆରମ୍ଭ କରିବାକୁ ସେ ପ୍ରସ୍ତୁତ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଆଶା ରଖିଛନ୍ତି ଭାଗ୍ୟଲକ୍ଷ୍ମୀ ଠାରୁ ଆଉ ତା ମାଆଙ୍କ ଠାରୁ? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଗଜପତି ପାରଳାଖେମୁଣ୍ଡିରୁ ଏହି ରିପୋର୍ଟଟି ପଠାଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଟ୍ଟନାୟକ। ତୁରନ୍ତ ଭିଡ଼ିଓ ଦେଖି ସାରିବା ପରେ ନିଜର ମତାମତ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।